ଏକ ସୂତ୍ର ଦେଖିବା, ଜ୍ୟାମିତିର ସୂତ୍ର। ପ୍ରଥମେ ଦେଖିବା ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ କ୍ଷେତ୍ରଫଳ କହିଲେ ସାଧାରଣତଃ ଦୁଇଟା ଥାଏ, ସମବାହୁ ତ୍ରିଭୁଜ ପାଇଁ ସ୍ୱତନ୍ତ୍ର ଥାଏ। ପ୍ରଥମେ ଯଦି ଆମେ ଦେଖୁ, କୌଣସି ତ୍ରିଭୁଜର ଉଚ୍ଚତା ଥାଏ, ଉଚ୍ଚତା ଥାଏ, ଆଉ ସେଇ ବାହୁ ପ୍ରତି, ମାନେ ଭୂମି ଆଉ ସେଇ ବାହୁ ପ୍ରତି ଉଚ୍ଚତା ଥାଏ। ତାହେଲେ ସେ କ୍ଷେତ୍ର ସୂତ୍ର ହେବ ହାଫ ଭୂମି ଗୁଣନ ଉଚ୍ଚତା। ଏହା ଜାଣିବା ଜରୁରୀ ଯେ ତ୍ରିଭୁଜର ଯଦି ଉଚ୍ଚତା ଏଇଟା ଏ ବି ସି ନାମ ଦେଇଦେବା ଯଦି ଆମେ, ତାହେଲେ ବି ସି ରହିବା ଦରକାର, ଆଉ ଏଠି ଏଡି ଏଇଟା ଉଚ୍ଚତା ରହିବା ଦରକାର। ଏମିତିକା ଏମିତି ନୁହେଁ ଏଇଟା ଭୂମି ରହିବ ଆଉ ଉଚ୍ଚତା ଇଆଡ଼େ ରହିବ, ତାହେଲେ ହେବ ନାହିଁ। ତେଣୁ ଭୂମି ଏବଂ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଥିଲେ କ୍ଷେତ୍ରଫଳ ହେବ ଭୂମି ଗୁଣ ଉଚ୍ଚତା। ଏହା ଜାଣିବା ଦରକାର। ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଲା, ଆମେ ତିନି ବାହୁ ସେଟା ଆମେ କରୁ, ଏସ୍ କାଢ଼ୁ ଆମେ ତିନିଟା ବାହୁ ବୋଲେ A plus B plus C by 2 କରି କାଢ଼ୁ ଆମେ। ଦେ ଆମେ ଏସ୍ ଇଣ୍ଟୁ କ୍ଷେତ୍ରଫଳ ମଧ୍ୟ କରୁ, S into S minus A S minus B into S minus C। ଏହା ଗୋଟେ ଆମେ, କିନ୍ତୁ ଏହାକୁ କେତେବେଳେ ଆମେ ୟୁଜ୍ କରିବୁ? ଯେତେବେଳେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିବ। ତିନି ବାହୁର ଦୈର୍ଘ୍ୟ ଥିଲେ, ନହେଲେ ଆମେ ଏଇଟା କରିବା ନାହିଁ। ଏବେ କଥା ହେଲା, ଯଦି ତିନି ବାହୁ ଥିଲା ପରେ କ୍ଷେତ୍ରଫଳ କାଢ଼ ସେ ତ୍ରିଭୁଜଟା, ଆଉ ଉଚ୍ଚତା ଥିଲେ, ତାହେଲେ ଏ ଦୁଇଟା ଏକା ପଡ଼ିବ ଆରାମସେ। କିନ୍ତୁ ଧ୍ୟାନ ରଖିବା ଦରକାର, ଉଚ୍ଚତା ଥିଲେ ଆମେ ଏକା କରିବୁ, ଆଉ ତିନି ବାହୁ ହେଲେ ଆମେ ଏକା କରିବୁ। ଏହା ଦେଖିକି ଆମକୁ କରିବାକୁ ପଡ଼ିବ। କିନ୍ତୁ ସମକୋଣୀ ତ୍ରିଭୁଜ ବି ଏଇଟା ହେଇଯିବ, କାହିଁକିନା ଭୂମି ଉଚ୍ଚତା ଅଛି, ଇଏ ସମକୋଣୀ ତ୍ରିଭୁଜ ପାଇଁ ବି ଚାଲିବ। ଏ ତାର ଉଚ୍ଚତା ଅଛି, ଇଏ ଯେକୌଣସି ତ୍ରିଭୁଜରେ ଚାଲିବ। ଯେକୌଣସି ତ୍ରିଭୁଜ ଯେତେବେଳେ ମୁଁ କହୁଛି, ସମବାହୁ ତ୍ରିଭୁଜକୁ ୟାକୁ ଦରକାର। ସମବାହୁ ତ୍ରିଭୁଜ କରିବା ହେଲେ ତାର ସ୍ୱତନ୍ତ୍ର ସୂତ୍ର ଅଛି, କିନ୍ତୁ ଏଇଟା ସୂତ୍ର ସମବାହୁ ତ୍ରିଭୁଜ ଛାଡ଼ିକି ପ୍ରୟୋଗ କଲେ ଠିକ୍ ଆସିବ, କିଛି ନାହିଁ ଯଦି ଉଚ୍ଚତା ଥାଏ 3 I. ଆଉ ଗୋଟେ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଦୁଇଟା ଥାଏ। ଗୋଟେ ହେଲା ଉଚ୍ଚତା ଥିଲେ, ବାହୁ ଥିଲେ, ଉଚ୍ଚତା ଥିଲେ। ଉଚ୍ଚତା ଥିଲେ, ବାହୁ ଥିଲେ କ'ଣ ହେବ? √3/4 ଇଣ୍ଟୁ ବାହୁର ବର୍ଗ, ଇଣ୍ଟୁ ବାହୁର ବର୍ଗ। ଇଏ କେତେବେଳେ ହେବ? ବାହୁ ଥିଲେ, ବାହୁ ଦତ୍ତ ଥିଲେ, ଦତ୍ତ ଥିଲେ। ଇଏ ଗୋଟେ ହେଲା, ଆମେ ଏଟାକୁ ଏ କହିପାରିବା। ବି ରେ କ'ଣ ହେଲା? ଉଚ୍ଚତା ଥିଲେ ଆମର, ଏଟାର କ୍ଷେତ୍ରଫଳ କ'ଣ ହେବ?
କ୍ଷେତ୍ରଫଳ ହେବ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ବାହୁର ବର୍ଗ ହେଉଥିଲା, ଏବେ ଉଚ୍ଚତାର ବର୍ଗ। ଯଦି ଉଚ୍ଚ ସମବାହୁ ତ୍ରିଭୁଜ ଉଚ୍ଚତା ଥାଏ, ଉଚ୍ଚତା ଥାଏ, ତାହେଲେ ଦୁଇଟା ସୂତ୍ର, ଉଚ୍ଚତା 4 ଇଣ୍ଟୁ ବାହୁର ବର୍ଗ ଆଉ ଇଏ √3 by 1/3 into ଉଚ୍ଚତାର ବର୍ଗ। ଆଉ ଆଜି ସମବାହୁ ତ୍ରିଭୁଜର ଉଚ୍ଚତା ସମାନ ସୂତ୍ର, ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ରଟା କ'ଣ? √2 ଇଣ୍ଟୁ ବାହୁ। ଏହା ହିଁ ବାହୁ ଭଳି ବି ଉଚ୍ଚତା ଥିଲେ କରିବ, ସେଟା ବାହୁ ସମାନ ହେବ। ତାହେଲେ ସମବାହୁ ତ୍ରିଭୁଜର ବାହୁ ସମାନ ତାହେଲେ ହେବ। ୟାର ପକେଇବା ହେଲେ ତାହେଲେ √2 କ'ଣ ଆର ପଟେ ଯାଇକି ହରଣ ହେବ, ତାହେଲେ ଉଚ୍ଚତା ଗୁଣନ 2 by √3, 2 by √3। ଏଟା ସୂତ୍ର। ସାଧାରଣତଃ ସମବାହୁ ତ୍ରିଭୁଜର। ଏବେ କଥା ହେଲା, ଯଦି ଆମେ ସମବାହୁ ତ୍ରିଭୁଜଟାକୁ ଏଇଟାରେ ବାହାର କରୁ ଆଉ ଏଟାରେ ବାହାର କରୁ, ମାନେ ସମବାହୁ ତ୍ରିଭୁଜ ମାନେ ଗୋଟେ ବାହୁ ଥିଲେ ସବୁ ବାହୁ ସମାନ ଥାଏ, ସବୁ ସମାନ ଥାଏ। ସମବାହୁ ତ୍ରିଭୁଜର କ'ଣ ସବୁ ବାହୁ ସମାନ ଥାଏ। ଏବେ କଥା ହେଲା, ଯଦି ଆମେ ଏଇ ସୂତ୍ର ପ୍ରୟୋଗ କଲୁ, √2 ବାହୁର ବର୍ଗ, ଆଉ ସପୋଜ ଆମେ ଏସ୍ ବି କଲା, ଏସ୍ କଲା, ତାହେଲେ ଏକା ହବ କି ନା? ଏକା ହବ ନାହିଁ। ଏଇ ସୂତ୍ର ଯଦି ପକେଇବା ଆମେ, ଏଇଟା ବା ଏଇଟା, ଇଏ ଟିକେ ୟାଠାରୁ ଅଧିକା ହବ, ୟାଠାରୁ ଟିକେ ଅଧିକା ହବ। ଇଏ ଆସନ୍ନ ମାନ ସାଧାରଣତଃ ୟାର ଉତ୍ତର ଗୁଡ଼ାକ ଆସନ୍ନ ମାନ ଆସିଥାଏ। ଆସନ୍ନ ମାନ ମାନେ ଦଶମିକରେ ଉତ୍ତରଟା ସାଧାରଣତଃ ଆସିଥାଏ, ମାନେ ପାଖାପାଖି ମିନିଟ୍, ଏକ୍ଜାକ୍ଟ ତ ଆସେ ନା ନାହିଁ। ଯାହା ହଉ, ୟାକୁ ଯଦି ପକେଇବା, ଏହାଠାରୁ ଇଏ ପକେଇବା ପରେ ଅଧିକ ହେବ। ଆଉ ବାକି ଏ ହାଫ ଭୂମି ସମକୋଣ ତ୍ରିଭୁଜ ପାଇଁ ବି କାମ ଦେବ। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସେମିତି କିଛି ନାହିଁ। ସମଦ୍ୱିବାହୁ ତ୍ରିଭୁଜକୁ କ୍ଷେତ୍ରଫଳ କାଢ଼ିବା ପାଇଁ ଏହି ଭୂମି ଉଚ୍ଚତା ଆମେ କରିକି ଦେବା, ମାନେ ପ୍ରଥମ ୟୁଜ୍ କରିପାରିବୁ। ଏବେ ଦେଖ କିଛି ଆୟତକ୍ଷେତ୍ର, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର। ଯଦି ଆମେ ଦେଖିବା ଆୟତକ୍ଷେତ୍ର, ତାହେଲେ ଏ ଦୈର୍ଘ୍ୟ ସପୋଜ ଏ, ଏ ବି, ଏ ପ୍ରସ୍ଥ ଏ ବି, ଏହାର କ୍ଷେତ୍ରଫଳ ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମସ୍ତେ ଜାଣିଛ। ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର? ଦୈର୍ଘ୍ୟ ପ୍ରସ୍ଥ ବା ଏ ଇଣ୍ଟୁ ବି, ଏଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ଏହାର ପରିସୀମା ଯଦି ଆମେ କାଢ଼ିବୁ, ଏହାର ପରିସୀମାରେ କ'ଣ ଦୁଇଟା ସେମ୍ ବାହୁ ଅଛି, ମାନେ A 2 A 2 B, ସେଇଟା ଦୈର୍ଘ୍ୟ ଦୁଇଟା, ଦୈର୍ଘ୍ୟ ଦୁଇଟା ପ୍ରସ୍ଥ ସମସ୍ତେ। ତାହେଲେ ସେଥିପାଇଁ ଦୁଇ କମା ନେଲା ପରେ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ। ଇଏ ହେଲା ଆୟତକ୍ଷେତ୍ରର ପରିସୀମା ସୂତ୍ର। ବର୍ଗକ୍ଷେତ୍ର ତ ସବୁ ସମାନ, ଇଏ ତ ସବୁ ସମାନ। ଯଦି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିବୁ, ସିଧା କଥା ଦୁଇଟା ସମକୋଣ ତ୍ରିଭୁଜର କ୍ଷେତ୍ରଫଳ, ଦୁଇଟା ସମକୋଣ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସିଧା ଇଏ ଆସେ ବାହୁର ବର୍ଗ, ସିଧା ବାହୁର ବର୍ଗ ଆସେ। ଯଦି ପରିସୀମା କାଢ଼ିବା ଆମେ, ପରିସୀମା କାଢ଼ିବା, ତାହେଲେ ହେବ କ'ଣ? 4 ଗୁଣ ବାହୁ। ଚାରିଟା ବାହୁ ଅଛି, 4 ଗୁଣ ବାହୁ। ଇଏ ହେଲା ବର୍ଗକ୍ଷେତ୍ର ବିଷୟରେ। ହଁ, ବର୍ଗକ୍ଷେତ୍ର ଯଦି ଆମେ କର୍ଣ୍ଣ ସମାନ କହିବା, ଆମେ ସୂତ୍ର ବର୍ଗକ୍ଷେତ୍ରର କର୍ଣ୍ଣ ସମାନ ଯଦି ଆମେ ସୂତ୍ର ଦେଖିବୁ, କର୍ଣ୍ଣ ମାନେ କ'ଣ ହୁଏ? ସମକୋଣ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ଏଟା ସମାନ ହେବ ନା, ଇଏ ସମାନ ହେବ। ସମକୋଣ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ କ'ଣ ଅଛି? ବାହୁ ଗୁଣନ √2। ବାହୁ ମାନେ ସମାନ ବାହୁ ହେଇଗଲା ହେଲା, ବାହୁ ଗୁଣନ √2 ହେବ। ଏବେ ସିଧା ବାହୁ ସମାନ ବର୍ଗକ୍ଷେତ୍ର ବାହୁ ସମାନ କରିପାରିବେ କର୍ଣ୍ଣ କରିଥିଲେ। ଆଉ ବର୍ଗକ୍ଷେତ୍ରର ଯଦି ବାହୁ ସମାନ ଆମେ କାଢ଼ିବୁ, ହେବ କେତେ? କେତେ ହେବ? କର୍ଣ୍ଣ ବା √2 ହେବ। କେତେ? କର୍ଣ୍ଣ ବାଇ √2। ଏହା ମନେ ରଖିବା।